So friends, good morning everyone. ଆଜି ହେଉଛି ଅକ୍ଟୋବର 23।
ପ୍ରକାଶକ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହି ସମୟରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାକୁ ନେଇ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ସେଥିପାଇଁ 25 ପର୍ଯ୍ୟନ୍ତ ଏବେ ସ୍କୁଲ ଏବଂ ଟ୍ରେନ୍ ଗୁଡ଼ିକ ବନ୍ଦ ରହିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବଡ଼ ଖବର। 23ରୁ 25 ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା ଆସିଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ନଭେମ୍ବର 15ରେ ରାଉରକେଲା ଆସିବେ ମୋଦି ସରକାର ଏବଂ ବୃତ୍ତି ଯୋଜନାକୁ ଶୁଭ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ଏବେ ମନ୍ତ୍ରୀ ଜୁଲିଆ ରାମ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ର ବଦଳିଲା ନିୟମ। ସୂଚନା ଅନୁସାରେ ୟୁଆଇଡିଏଆଇର ଏକ ବଡ଼ ସୂଚନା ଆସିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ସମୟ ସୀମା ବଢ଼ାଇ ଦେଇଛନ୍ତି। ଯେଉଁମାନେ ଆଧାର କାର୍ଡ଼ 10 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବିଶେଷ ଲାଭଦାୟକ। 2024 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ଅପଡ଼େଟ୍ ଏବେ ସୁବିଧା ରହିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିରେ 3000 ଟଙ୍କା ଲେଖାଏଁ ଦିଆଯାଉଛି। ବର୍ଷକୁ 2000 କରି 6000 ଟଙ୍କା ସବୁ କିଷାନଙ୍କ ଆକାଉଣ୍ଟକୁ ଘୋଷଣା କରିଛନ୍ତି। 2024-2025 ଆର୍ଥିକ ବର୍ଷରେ ବଜେଟ୍ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କେନ୍ଦ୍ର ସରକାର ବର୍ଷକୁ 8000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ଯୋଜନା ଆରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏଥିପାଇଁ ଯୋଜନାରେ 156 କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ଜାନି ଓ ଜନଜାତିଙ୍କ ପାଇଁ ଟେଣ୍ଡର ରଖାଯାଇଛି। ଏଥିରେ ଆଶା ଏବଂ ରାଜ୍ୟ ସରକାରଙ୍କୁ ନେଇ ଘୋଷଣା କରିଛନ୍ତି ସରକାର। ପିଲାମାନଙ୍କ ପାଠପଢ଼ା ପାଇଁ ସରକାର ଲକ୍ଷ୍ୟ ରଖି ଏବେ 5000 ଟଙ୍କା ସ୍ଥିର କରି। ପରବର୍ତ୍ତୀ ଖବର ଆସିଲା, ବାତ୍ୟା ଭୟରେ ଏବେ ଆଳୁ ଓ ପିଆଜ ଦର ବଢ଼ିବାରେ ଲାଗିଛି। ଆଳୁ କିଲୋ 40ରୁ 50 ଟଙ୍କା ହେଲା ତ ପିଆଜ ଓ 60 ନେଇ 70 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱରରେ 1 ନମ୍ବର ହାଟରେ ମଧ୍ୟମାନ ସ୍ଥାନରେ ସ୍ଥିତି ବର୍ତ୍ତମାନ ବଦଳି ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ର ବଦଳିଲା ନିୟମ। ସୂଚନା ଅନୁସାରେ ୟୁଆଇଡିଏଆଇର ଏକ ବଡ଼ ସୂଚନା ଆସିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ସମୟ ସୀମା ବଢ଼ାଇ ଦେଇଛନ୍ତି। ଯେଉଁମାନେ ଆଧାର କାର୍ଡ଼ 10 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବିଶେଷ ଲାଭଦାୟକ। 2024 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ଅପଡ଼େଟ୍ ଏବେ ସୁବିଧା ରହିଛି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ବ୍ୟାଙ୍କ ଛୁଟି କେବେ ପର୍ଯ୍ୟନ୍ତ ରହିବ? ଦୀପାବଳିରେ ବ୍ୟାଙ୍କ ଛୁଟିକୁ ନେଇ ଆସିଲା ଲିଷ୍ଟ। ଅକ୍ଟୋବର 31 ଏବଂ ନଭେମ୍ବର 1 ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଡିଏଲ୍କୁ ନେଇ ବଡ଼ ଖବର। ଏଣିକି ଲାଇସେନ୍ସ ବାହାର କରିବା ଅତି ସହଜ କରିଦେଲେ। ଆଉ ଆରଟିଓ ଦୌଡ଼ିବାକୁ ଆପଣଙ୍କୁ ଆଉ ପଡ଼ିବ ନାହିଁ। ଯାହା ଡିଏଲ୍ ତିଆରି କରିବା ୱେବସାଇଟ୍ରେ ଘରେ ବସିକି ଅପଡ଼େଟ୍ ଦେଇଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବର୍ତ୍ତମାନ ସମୟରେ ଡିଏକୁ ନେଇ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ରାଜ୍ୟ ସରକାର 2 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ମହଙ୍ଗା ରିଲିଫ ଭତ୍ତାକୁ ନେଇ 4% ଦୀପାବଳି ପାଇଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଗ୍ରାହକ ଲାଗି ବଡ଼ ଖବର। ବ୍ୟାଙ୍କରେ ଆକାଉଣ୍ଟ ଖାତା ଥିଲେ ମିନିମମ୍ ବାଲାନ୍ସ ଆପଣଙ୍କ ବ୍ୟାଙ୍କ ଖାତାକୁ ନେଇ ଆରବିଆଇ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଯଦି ବ୍ୟାଙ୍କରେ ଖାତା ଅଛି, ତାହେଲେ ଜମା ରାଶି 5000 ଟଙ୍କା ରଖନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା କଟିଯିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଘରେ ଥାଏ ଦିବ୍ୟାଙ୍ଗ, ତାହେଲେ ଘରେ ପହଞ୍ଚିବ ରାସନ କାର୍ଡ଼ର। ତେବେ ରାସନ କାର୍ଡ଼ ଥିଲେ ଆଉ ଆପଣମାନଙ୍କୁ ଚିନ୍ତା କରନ୍ତୁନି। ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କହିଛନ୍ତି, ଆପଣଙ୍କ ଘରେ ଥିଲେ ଦିବ୍ୟାଙ୍ଗ ଲୋକ, ତାହେଲେ ଆପଣମାନଙ୍କୁ ଘରେ ଯାଇକି ପହଞ୍ଚିବ ରାସନ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କର ଖୁସି ଖବର। ରାଜ୍ୟ ସରକାର ଏବେ ଭତ୍ତାକୁ 3% ପାଇଁ ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50%କୁ 53%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା, ଜାରି ହେଲା ଆଡ଼ମିଟ୍ କାର୍ଡ଼। OCS 2023 ପ୍ରିଲିମିନାରୀର ଏବେ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। OPSC October 27ରେ ହେବ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା, LPG cylinder gas connection ଥିଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ସୂଚନା ଅନୁସାରେ, ଆପଣଙ୍କ ଘରେ ସିଲିଣ୍ଡର ଗ୍ୟାସ୍ ଥିଲେ ଏଣିକି ରାଜ୍ୟ ସରକାର ମାଗଣାରେ ସିଲିଣ୍ଡର ଯୋଜନା ଆରମ୍ଭ କରିଛନ୍ତି। ଦୀପାବଳିରୁ ଉପହାର ସ୍ୱରୂପ ସରକାର ଏକ ମାଗଣାରେ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ଏଥିରେ ବର୍ଷକୁ ତିନୋଟି ସିଲିଣ୍ଡର ମାଗଣା ଉପଲବ୍ଧ ରଖାଯାଇଛି। ଛାତ୍ରବୃତ୍ତି ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖରେ ସମାପ୍ତ ହେବ। 2024 2025ରେ ଆକାଡେମିକ୍ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଛାତ୍ରବୃତ୍ତିର ସୁବିଧା ପ୍ରଦାନ କରାଯିବ। ଅର୍ଥାତ୍ ସ୍କଲାରସିପ୍ରେ ଏଣିକି ଛାତ୍ରବୃତ୍ତିରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅଶିକ୍ଷିତ ଶ୍ରମିକମାନେ କଲ୍ୟାଣ ପାଇଁ ଇ ଶ୍ରମ କାର୍ଡ଼ରେ ଏବେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ ଏବଂ ମାସକୁ 1000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ବଡ଼ ଘୋଷଣା, ସ୍କୁଲ ଛୁଟିକୁ ନେଇ 3 ଦିନ ପର୍ଯ୍ୟନ୍ତ ରହିବ। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 23ରୁ ନେଇ 24 ତାରିଖ ଏବଂ 25 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇଁ ସ୍କୁଲ ଛୁଟି ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ସ୍କୁଲ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଅଧିକାଂଶ ବିଦ୍ୟାଳୟ ମାଧ୍ୟମରେ ଭୋଜନ ରୋଷେଇକୁ ନେଇ ଅନନ୍ୟ ମିମାତା ଓ ବ୍ୟବହାର କରି ଦେଖାଉଥିଲେ ଯେ ଏହା ଭଲ କି ନାହିଁ। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ଖୁସି ଖବର। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଖରିଫ ଧାନର ବିକ୍ରି। ଏଣିକି ଚାଷୀଙ୍କୁ ଆଉ ହଟପଟ ହେବା ପାଇଁ ପଡ଼ିବନି। 48 ଘଣ୍ଟା ଭିତରେ ଚାଷୀଙ୍କୁ ଆକାଉଣ୍ଟକୁ ଯିବ ଟଙ୍କା ବୋଲି ସରକାର ତରଫରୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ସୁଆଁରେ ଆବେଦନ କରିଥିଲେ, ସୁଭଦ୍ରା ପୋର୍ଟାଲରେ ବାହାରିଲା ଅଯୋଗ୍ୟ ଲିଷ୍ଟ। କିଏ କିଏ ବାଦ ପଡ଼ିବେ, ସେଥିପାଇଁ ଆବେଦନକାରୀଙ୍କୁ ମିଳିବନି ଟଙ୍କା। ଆସିଗଲା ନୂଆ ଲିଷ୍ଟ, ଯୋଗ୍ୟ ହିତାଧିକାରୀଙ୍କୁ ଏବେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଅଫିସିଆଲ ସାଇଟ୍ରେ ଏବେ ଆସିଯାଇଛି।
ପରବର୍ତ୍ତୀ ଖବର ଆସିଲା, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। କେନ୍ଦ୍ର ସରକାର ଏବେ ଆରମ୍ଭ କରିଛନ୍ତି ନୂଆ ନିୟମ। ଯଦି ଆପଣମାନେ ବିଜୁଳି ବିଲ୍ ଅଧିକା ଆସୁଛି, ସେଥିପାଇଁ ସୋଲାର ପ୍ୟାନେଲକୁ ଏବେ ଆରମ୍ଭ କରିଛନ୍ତି ସରକାର। ଆପଣମାନେ ସୋଲାର ପ୍ୟାନେଲକୁ ନେଇ ଏଥିରେ ପାଖାପାଖି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ପାଇପାରିବେ ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ସରକାରୀ ଯୋଜନାରେ ସବୁ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ।
ଯଦି ଆପଣଙ୍କ ବୟସ 60 ବୟସ ହୋଇଥାଏ, ଏହି ଯୋଜନାରେ ନାମ ରହିଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏଥିରେ ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ 60 ବୟସ ପରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା ସାହାରା ହିତକାରୀଙ୍କ ପାଇଁ ବଡ଼ ଖବର। ସାହାରା ଆକାଉଣ୍ଟ ଥିଲେ ସାହାରା କମ୍ପାନୀ ଏବେ ରିପେମେଣ୍ଟ ପୋର୍ଟାଲରେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ କରିବା ପାଇଁ ସ୍ଥିର କରିଛନ୍ତି। କେବଳ ଚାରୋଟି ସ୍କିମ୍ରେ ନିବେଶନ କରିଥିବା ଲୋକମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କମ୍ପାନୀ ତରଫରୁ କ୍ରେଡ଼ିଟ୍ କରେ ଏକ ସାହାରା ଦେଇ କହିଛନ୍ତି।